ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି ବାରମ୍ବାର, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ଆଉ ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ, ଯେଉଁ ପିଲାମାନେ ଭିଡ଼ିଓ ଦେଖିକି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଦୟାକରି ଟିକେ ଛୋଟ କମେଣ୍ଟ କରନ୍ତୁ କିମ୍ବା ଫର୍ମ ଆପ୍ଲାଏ କରୁଛନ୍ତି ଟିକେ କମେଣ୍ଟ କରନ୍ତୁ। ଦେଖିବେ ଆହୁରି ବହୁତ ସାରା ଏମିତି ଭିଡ଼ିଓ ଆସିବ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଜି ଆଉ ଗୋଟେ ନୂତନ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ICAR Indian Institute of Water Management ତରଫରୁ ଆସିଛି। ପିଲାମାନେ, ଏଇଟା ହେଉଛି ତାର ଅଫିସିଆଲ ସାଇଟ୍ଟି। ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଯେଉଁ ପିଲାମାନେ ଚାହିଁବେ ଡାଇରେକ୍ଟଲି ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ତ ଦେଖାଉଛି, ଚାଲନ୍ତୁ ଆପଣ ଯେଉଁ ଜବ୍ଟି ଆସିଛି ନୂତନ ଜବ୍। ପିଲାମାନେ, ଏଇଟା ସ୍କ୍ରଲ୍ ହେଉଛି, ତାର ହୋମ୍ ସ୍କ୍ରିନ୍ରେ ସ୍କ୍ରଲ୍ ହେଉଛି walk in interview held on 24/1/2024, selection of SRF। ମୁଁ ଏଟା ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି, ଆପଣମାନେ ଦେଖିପାରୁଥିବେ, ଯେଉଁଟା ହେଉଛି ICAR Indian Institute of Water Management ତରଫରୁ ଜବ୍ଟି ଆସିଛି। ଆଡ୍ରେସ୍ ହେଉଛି ରେଲ ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ଭୁବନେଶ୍ୱରରେ ଜବ୍ଟି ଅବସ୍ଥିତ। ପିଲାମାନେ, ଆଡ଼ଭର୍ଟାଇଜମେଣ୍ଟ ଆସିଛି 8/1/2024ରେ। ମୁଁ ଡିଟେଲ୍ସ କହୁଛି ପିଲାମାନେ, ତ ମୁଁ ଯେତିକି ଦରକାର ସେତିକି କହିବି, କାହିଁକିନା ମାନେ ବେଶୀ କହିଲେ ବି ପିଲାମାନଙ୍କୁ ବୋରିଂ ଲାଗୁଥିବ କାଳେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁରେ ହେଉଛି ସିନିୟର ରିସର୍ଚ୍ଚ ଫେଲୋ 3, ମାନେ ତିନୋଟି ପଦବୀ ରହିଛି, ଆଣ୍ଡ ଫିଲ୍ଡ ଆସିଷ୍ଟାଣ୍ଟ 1। କ'ଣ କଣ୍ଟ୍ରାକ୍ଚୁଆଲ ପଦବୀ। କଣ୍ଟ୍ରାକ୍ଚୁଆଲ ପଦବୀ ହଉ ମଧ୍ୟ ପିଲାମାନଙ୍କୁ କହୁଛି, ମନ ଦୁଃଖ କରନ୍ତୁ ନାହିଁ। ଫାଷ୍ଟ ଲେବୁଲରେ ଗୋଟେ ଏକ୍ସପିରିଏନ୍ସଟା ବହୁତ ବଡ଼ ଜିନିଷ। ଏଇଟା ହେଉଛି ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ ଦେଖନ୍ତୁ, ଇଣ୍ଟରଭ୍ୟୁ ଅଫ୍ ଡେଟ୍ 24/1/2024ରେ ଏକ୍ଜାମଟି ଅଛି। Name of the project and duration, ଏଇଟା ଦେଖିବା। ଫାଷ୍ଟ ଯେଉଁ ପ୍ରୋଜେକ୍ଟ ରହିଛି, ଏଇ ଯେଉଁ ପ୍ରୋଜେକ୍ଟ ରହିଛି, ଏଇ ପ୍ରୋଜେକ୍ଟ ଆପଣ ପିଲାମାନେ କାମ କରିବେ। ଷ୍ଟଡିଜ୍ ଅନ୍ ଏନ୍ ବୁଟଲି, ଏଇ ଯେଉଁ ପ୍ରୋଜେକ୍ଟ ରହିଛି, ଏ ପ୍ରୋଜେକ୍ଟ ଆପଣ କାମ କରିବେ, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ରହିବ SRF, salary 31,000 per month plus HRA। ତାପରେ ରହିଛି ଦେଖନ୍ତୁ ପ୍ରୋଜେକ୍ଟ SRF ଯେଉଁ ଦୁଇଟା ରହିଛି, ସେମ୍ ସାଲାରୀ 31,000 per month plus HRA ରହିଛି। ତ ମାନେ ପିଲାମାନେ ଦେଖନ୍ତୁ, ଯେଉଁ 31,000 ପାଇବେ, ଫାଷ୍ଟ 2 ବର୍ଷ ପାଇବେ, ତାପରେ ପାଇବେ ଆପଣ 35,000 ପ୍ଲସ୍ HRA। ଭଲ ସାଲାରୀ ରହିଛି ପିଲାମାନେ। ତାପରେ ତୃତୀୟ ପ୍ରୋଜେକ୍ଟ ରହିଛି ଦେଖନ୍ତୁ, ଯେଉଁଟାକି SRF ପାଇଁ 31,000 ସେମ୍ ସାଲାରୀ ରହିଛି ତିନୋଟି ପଦବୀ ପାଇଁ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ₹15,000 ପର୍ ମନ୍ଥ। ତାପରେ ଦେଖନ୍ତୁ ପିଲାମାନେ, କ୍ୱାଲିଫିକେସନ୍ ଦେଖିଦେବା। ଯେଉଁ SRF ପାଇଁ CIMMYT project ଯେଉଁ ରହିଛି, ତାର କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, MSc agriculture in soil science, ମାନେ ଆପଣ MSc କରିଥିବେ ଏଗ୍ରିକଲଚର ସଏଲ୍ ସାଇନ୍ସ କିମ୍ବା agronomy or agriculture or equivalent as per ICAR guideline, କିମ୍ବା NET qualified is essential for the candidate। NET qualify କରିଥିବା ଦରକାର with 3 year bachelor degree for candidate। ଇଏ ରହିଲା SRFର ଆପଣଙ୍କର ଯେଉଁ କ୍ୱାଲିଫିକେସନ୍। ତାପରେ SRF agri CRP ଥିମ୍ର ରହିଛି MTech, ME। ଯେଉଁ ପିଲାମାନେ MTech କିମ୍ବା ME କରିଥିବେ soil and water conservation engineering। ତାପରେ ରହିଛି ପିଲାମାନେ ଦେଖନ୍ତୁ, SRF ଯେଉଁ ପଦବୀ ରହିଛି, ରିୱାର୍ଡ଼ ପ୍ରୋଜେକ୍ଟ MTech, ME ସେଇ ସେମ୍ ରହିଛି, soil and water conservation engineering, land and water management engineering, irrigation, ଏଇସବୁ ଫିଲ୍ଡରେ ଯେଉଁମାନେ ଡିଗ୍ରୀ କରିଛନ୍ତି ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ତାପରେ ରହିଛି ପିଲାମାନେ ଦେଖନ୍ତୁ, field assistant, any science graduate having experience in field survey, data collection and good knowledge in MS Office। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ରହିଛି, ଯେକୌଣସି ପିଲା ସାଇନ୍ସରେ ଗ୍ରାଜୁଏସନ୍ କରିଥିବା ଦରକାର in field survey, data collection, good knowledge MS Office, ମାନେ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଲେଖା ହେଇଛି ମିନିମମ୍ ଏଜ୍ ଲିମିଟ୍। ପିଲାମାନେ, ଯେଉଁ ଡେଟ୍ ରହିଛି, age on date of interview, interview date ଭିତରେ ଆପଣଙ୍କର ଯେଉଁ SRF ରହିଛି, ସେଥିରେ 35 ବର୍ଷ ହେବା ଦରକାର ମେନ୍ ଆଣ୍ଡ 40 year for women। Relaxation for SC, ST and OBC candidate as per government of India ICAR rules. ମାନେ ରହିଛି 35 ବର୍ଷ ପୁଅ ପିଲାମାନଙ୍କର, 40 ବର୍ଷ ଝିଅ ପିଲାମାନଙ୍କର। ଫିଲ୍ଡ ଆସିଷ୍ଟାଣ୍ଟ ବୟସ ରହିଛି 35 years for men and 40 years for women. Same ରହିଛି relaxation for SC, ST, OBC। ଯେଉଁ ପିଲାମାନେ SC, ST କିମ୍ବା OBC ବର୍ଗ ଯାଉଥିବେ, ତାଙ୍କର ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ରିଲାକ୍ସେବୁଲ୍ ରହିଛି ଏଜ୍ ରହିପାରିବ। The interested candidate are instructed to bring their curriculum vitae with one photograph and self attested photocopy of certificate on the date of interview. ପିଲାମାନେ ନିଜର ତ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। ଏକ୍ଜାମ୍ ଡେଟ୍ ରହିଛି 10ଟାରୁ 11ଟା। ମୁଁ ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ବାରମ୍ବାର ମୁଁ କୁହେ, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯିବେ ମାନେ 10ଟାରେ ଏକ୍ଜାମ୍ ଅଛି ମାନେ ଆପଣ ଘଣ୍ଟା 2 ଘଣ୍ଟା ପୂର୍ବରୁ ପହଞ୍ଚି ଯାଆନ୍ତୁ। ଆପଣ ଦେଖନ୍ତୁ, ବହୁତ ପିଲା ଲୋକେସନ୍ ପାଉନଥିବେ, ଲୋକେସନ୍ ଟ୍ରାକ୍ କରି ଯାଆନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବାର ଆଡ୍ରେସଟି ଦେବା ପାଇଁ ଡିଟେଲ୍ସ ଡେସ୍କ୍ରିପସନ୍ରେ। ପିଲାମାନେ, ଭିଡ଼ିଓଟି ଆଜି ଏଇଠି ସମାପ୍ତ କରୁଛି। ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟେ, ଯେଉଁଟାକି ICAR, Indian Institute of Water Management ତରଫରୁ ଆସିଥିଲା। ମୁଁ ଆହୁରି ଏମିତି ବହୁତ ସାରା ଜବ୍ ଅପଡ଼େଟ୍ କରିଚାଲିବି ପିଲାମାନେ। ତ ପ୍ରତ୍ୟେକ ଜିଲ୍ଲାର ଜବ୍ ଅପଡ଼େଟ୍ ହେବ। ପିଲାମାନେ, ମୁଁ କ'ଣ କରିବି, ମୋର ଟିକେ ତ ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ କରିପାରିନଥିଲି। ତ ମୁଁ ଏବେ ଚେଷ୍ଟା କରିବି ଆହୁରି ସବୁ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ସମସ୍ତ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଛୋଟ କମେଣ୍ଟ କରନ୍ତୁ। ଦେଖିବେ ବହୁତ ସାରା ଏମିତି ଭିଡ଼ିଓ ଆସିବ ଆମ ଓଡ଼ିଶା ଯାକ। ଓଡ଼ିଶାରେ ଯେତେ ସାରା ପୋଷ୍ଟ ବାହାରିବ, ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ କରୁଥିଲି, ଯେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ବାହାରୁଥିଲା, ବାହାରିବ। ଟିକେ ଅପେକ୍ଷା କରନ୍ତୁ ପିଲାମାନେ, ନିଶ୍ଚୟ ଜବ୍ ଆସିବ। ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ନେକ୍ସଟ କାଲି ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।